ବୁଢ଼ା ବାପାକୁ ସାନ ଭାଇର ହତ୍ୟାକାରୀ ସଜାଇ ଦେଲା ଝିଅ। ପ୍ରେମକୁ ବିରୋଧ କରିବାରୁ ପ୍ରେମିକ ପ୍ରେମିକା ରଚିଥିଲେ ଷଡ଼ଯନ୍ତ୍ର। ନିରୀହ ବ୍ୟକ୍ତିଙ୍କୁ ହତ୍ୟା କରି ଝିଅ କହିଲା, ମୋ ବାପା କରିଛି ହତ୍ୟା। ପ୍ରେମକୁ ପାଇବାକୁ ପିତାଙ୍କୁ ହତ୍ୟାକାରୀ ସଜାଇବାକୁ ପଛାଇଲା ନାହିଁ ଝିଅ। ପ୍ରେମିକ ସହ ମିଳାମିଶା କରିବାକୁ ବାପା ଭାଇ ବିରୋଧ କଲେ ବୋଲି ଝିଅ ପ୍ରେମିକ ସହ ମିଶି ବାପା ଭାଇଙ୍କ ବିରୋଧରେ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, 2 ବର୍ଷର ପ୍ରେମ ପାଇଁ 20 ବର୍ଷର ଝିଅ ବାପା ସହ କରିଲା ଏମିତି ବିଶ୍ୱାସଘାତକ, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଛି ଛି ଛି, ଏମିତି ଝିଅ ଭଗବାନ କେଉଁ ପରିବାରକୁ ନ ଦିଅନ୍ତୁ। କଥାରେ ଅଛି, ଝିଅ ବାପାଙ୍କୁ ଭାରି ଭଲ ପାଏ ଆଉ ପୁଅ ମାଙ୍କୁ। ହେଲେ ଝିଅ ଏମିତି, ଯିଏ ବାପାକୁ ପ୍ରେମିକ ପାଇଁ ହତ୍ୟାକାରୀ ସଜାଇ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ହଁ ଆଜ୍ଞା, ପ୍ରେମିକ ପ୍ରେମରେ ଉବୁଟୁବୁ ହେଉଥିଲା ଝିଅ। ହେଲେ ଏହାକୁ ବାପା ଓ ଭାଇ ବିରୋଧ କରୁଥିଲେ। ଆଉ ବାପା ଭାଇଙ୍କ ମୁହଁ ବନ୍ଦ କରିବାକୁ ଝିଅ କରିଥିଲା ମାଇଣ୍ଡ ଗେମ୍। ସନ୍ଧ୍ୟା ସମୟରେ ଗାଁଠୁ କିଛି ଦୂରକୁ ଯାଇ ପ୍ରେମିକ ସହ ଅପେକ୍ଷା କରିଥିଲା। ଆଉ ଏକ ନିରୀହ ଯୁବକଙ୍କୁ ଦେଖି ହତ୍ୟା କରିବା ପରେ ଝିଅ ବାପା ଓ ଭାଇଙ୍କ ନାମ ନେଇଥିଲା। ସେହି ନିରୀହ ବ୍ୟକ୍ତିଙ୍କୁ ବାପ ଭାଇ ମାରିଛନ୍ତି କହିବା ପରେ ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ହେଲେ ଘଟଣା ସେତେବେଳେ ସାମ୍ନାକୁ ଆସିଲା, ପୋଲିସ ଯେତେବେଳେ ତଦନ୍ତ କରି ଏହି ଘଟଣାର ଭିତରକୁ ଯାଇଥିଲା। ବାପା ଭାଇ ଯେତେବେଳେ କାନ୍ଦି କାନ୍ଦି ସେମାନେ ନିର୍ଦ୍ଦୋଷ ବୋଲି କହିଥିଲେ, ପୋଲିସ ତଦନ୍ତ ଦିଗରେ ମୋଡ଼ ଆସିଥିଲା। ଆଉ ଏହାପରେ ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ହତ୍ୟାକାରୀ ବାପା ଭାଇ ନୁହନ୍ତି, ବରଂ ପ୍ରେମିକ ପ୍ରେମିକା। ଆଉ ପ୍ରେମକୁ ବିରୋଧ କରୁଥିବାରୁ ପ୍ରେମିକ ପ୍ରେମିକା ବାପା ଭାଇଙ୍କୁ ରାସ୍ତାରୁ ହଟାଇବାକୁ ରଚିଥିଲେ ଷଡ଼ଯନ୍ତ୍ର। ଏହାପରେ ପୋଲିସ ଦୁହିଁଙ୍କୁ ଗିରଫ କରି ଜେଲକୁ ପଠାଇଥିଲା। ତେବେ ଏହି ଘଟଣା ଉତ୍ତରପ୍ରଦେଶର ହୋଇଥିବା ବେଳେ ଜନ୍ମକଲା ଝିଅ ବାପାକୁ ପ୍ରେମ ପାଇଁ ଫସାଇବା ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଥିଲା। ଆଉ ଲୋକେ ଏହି ଘଟଣାକୁ ନିନ୍ଦା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।